ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀଳିମା ଲାଉ ଆଉ ବୁଟ ଡାଲିର ଗୋଟେ ସୁନ୍ଦର କମ୍ବିନେସନରେ ପ୍ରସ୍ତୁତ ଏକ ତରକାରୀ ସହ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନୀଳିମା କିଚେନ୍ ୱାର୍ଲଡ଼କୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିନେବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପାଖରେ ଥିବା ଘଣ୍ଟି ଚିହ୍ନକୁ ନିଶ୍ଚିତ କ୍ଲିକ୍ କରିବେ। ଏଥର ଯିବା, ଆରମ୍ଭ କରିବା ଆମର ରେସିପି। ଲାଉ ତରକାରୀ କରିବା ପାଇଁ ମୁଁ ଗୋଟେ ଏଠି ବଡ଼ ଲାଉରୁ ଅଧା ଲାଉ ନେଇଯାଇଛି। ଆଉ ଲାଉକୁ ସରୁ ସରୁ କରିକି, ତା ଚୋପା ଛଡ଼େଇକି ସରୁ ସରୁ କରିକି ଭଲସେ ପୁରା କାଟି ନେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଲାଉକୁ ପୁରା ଲମ୍ବା ଲମ୍ବା ସରୁ ସରୁ କରିକି କାଟି ନେଇଯାଇଛି। ତା ସହିତ ଦୁଇଟା ଛୋଟ ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ କରିକି କାଟି ନେଇଯାଇଛି। ଏ ରେସିପିଟି ବହୁତ ସହଜ, ସୁନ୍ଦର ଆଉ ଖାଇବାକୁ ବି ବଢ଼ିଆ ରେସିପି। ଲାଉ ଆଳୁ ନେବା ସହିତ ମୁଁ ଏଠି ଗୋଟେ କପ୍ର ବୁଟ ଡାଲି ନେଇଯାଇଛି। ମୁଁ ଲାଉ ଆଳୁକୁ ଦେଖିକି ବୁଟ ଡାଲିକୁ ନେଇଛି। ଆପଣ ବୁଟ ଡାଲି ଆଉ ଲାଉ ଆଳୁର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତାପରେ ସେ ସବୁକୁ ଗୋଟେ ପ୍ରେସର୍ କୁକର୍ରେ ଦେଇଦେବା, କାରଣ ବୁଟ ଡାଲିକୁ ସିଝିବା ପାଇଁ ଟାଇମ୍ ଲାଗେ, ଲାଉକୁ ବି ସିଝିବା ପାଇଁ ଟାଇମ୍ ଲାଗେ। ଯଦି କଢ଼ାରେ ଆପଣ କରୁଛନ୍ତି, ତାହେଲେ ସିଝିବା ପାଇଁ ବହୁତ ଟାଇମ୍ ଲାଗିବ। ତେଣୁ ତାକୁ ପ୍ରେସର୍ କୁକର୍ରେ ଦେଇଦେଇକି ସେଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା ଆଉ ଗୋଟେ ଚାମଚର ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଅଳ୍ପ କିଛି ପାଣି ଦେଇଦେବା। ମୁଁ ଏଠି ପ୍ରାୟ ଗୋଟେ କପ୍ର ପାଣି ୟୁଜ୍ କରିଛି। ଆପଣ ପାଣି ବି ଆପଣଙ୍କ ଲାଉ ଆଉ ବୁଟ ଡାଲିକୁ ଦେଖିକି ନେବେ। ତାପରେ ମୁଁ ଦୁଇଟା ଛୋଟ ଛୋଟ ସାଇଜ୍ର ଟମାଟୋ ନେଇଯାଇଛି। ତାପରେ ପ୍ରେସର୍ର ଢାଙ୍କଣ ଦେଇଦେଇକି ତାକୁ ପ୍ରାୟ ଦୁଇଟି ସିଟି ମାରିବେ। ଦୁଇଟି ସିଟିରୁ ଅଧିକ ମାରିବେନି, ଦୁଇଟି ସିଟି ମାରିବାକୁ ଛାଡ଼ିଦେବେ। ସିଟି ମାରିବା ଭିତରେ ଆମେ ପ୍ରସ୍ତୁତ କରିନେବା ତରକାରୀ ପାଇଁ ମସଲା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଢ଼େଇ ଦେଇଦେଲି। କଢ଼େଇରେ ଦେଇଦେଲି 2 ଚାମଚ ତେଲ। ଆଉ ତେଲ ଏଠି ମୁଁ ସୋରିଷ ତେଲ ୟୁଜ୍ କରିଛି। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି ୟୁଜ୍ କରିପାରିବେ। ସୋରିଷ ତେଲ ଗରମ ହେଇଗଲା ପରେ ସେଥିରେ ମୁଁ ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ, ଗୋଟେ ଶୁଖିଲା ଲଙ୍କା ପକାଇ ଦେଇକି ତାକୁ କିଛି ସମୟ ଭାଜି ନେବି। କିଛି ସମୟ ଭାଜି ନେଲା ପରେ ପକାଇଦେଲି କଟା ପିଆଜ। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ନେଇଛି। ତାହା ସହିତ ଗୋଟେ କଞ୍ଚା ଲଙ୍କା ବି ପକାଇ ଦେଇଛି। ପିଆଜ ସହିତ କଞ୍ଚା ଲଙ୍କା ପକାଇଲେ କଞ୍ଚା ଲଙ୍କାଟା ଯେଉଁ ଫୁଟେ, ଆଉ ଫୁଟିବନି। ତାପରେ ପିଆଜଟିକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ପିଆଜଟି ମୋର ଏଠି ଭାଜି ହେଇଯାଇଛି। ଏଠି ମୁଁ ଗୋଟେ ଚାମଚର ଅଦା ରସୁଣ ଛେଚିକି ରଖିଥିଲି, ଅଦା ରସୁଣ ଛେଚା ଦେଇଦେବି ଆଉ ତାକୁ କିଛି ସମୟ ଭାଜି ନେବି। ଅଦା ରସୁଣର ଗନ୍ଧ ଗଲା ପରେ ସିଝେଇକି ରଖିଥିଲି ଯେଉଁ ଟମାଟୋ, ଲାଉରେ ସିଝେଇଲା ବେଳେ ଯେଉଁ ଦେଇଥିଲି, ସେଇ ଟମାଟୋକୁ, ଦୁଇଟା ଟମାଟୋକୁ ପକାଇ ଦେଇକି ମସଲାଟିକୁ ଭଲସେ ପୁରା କଷି ନେବା। ମସଲାଟିକୁ ଭଲସେ କଷି ନେବେ, ଯାହାଦ୍ୱାରା ମୋ ତରକାରୀଟି ଟେଷ୍ଟ ହେବ। ବର୍ତ୍ତମାନ ଦେଖନ୍ତୁ, ମୋର ମସଲାଟି ଭଲସେ କଷି ହେଇଯାଇଛି। ଏଇ ଟାଇମ୍ରେ ସିଝେଇକି ରଖିଥିବା ଲାଉକୁ ଆମେ ଦେବା। ବର୍ତ୍ତମାନ ଦେଖନ୍ତୁ, ଯେଉଁ ସିଝେଇବା ପାଇଁ ଲାଉକୁ ଛାଡ଼ିଥିଲି, ବର୍ତ୍ତମାନ ଦେଖନ୍ତୁ ଲାଉଟି ମୋର ଭଲସେ ସିଝି ଯାଇଛି। ତା ସହିତ ଯେଉଁ ବୁଟ ଡାଲି ବି ଦେଇଥିଲି, ବୁଟ ଡାଲି ବି ଭଲସେ ସିଝି ଯାଇଛି। ବର୍ତ୍ତମାନ ଏଇ ସିଝା ପରିବାକୁ ଦେଇଦେବା ଆମେ ମସଲା କଷାରେ। ତାପରେ ଭଲସେ ତାକୁ ମସଲା ସହିତ ଗୋଳେଇ ନେବା ଆଉ ଫୁଟିବା ପାଇଁ ପ୍ରାୟ 5 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ ପ୍ରାୟ 5 ମିନିଟ୍ ପରେ ଭଲସେ ଫୁଟିଗଲା ପରେ ସେଥିରେ ଗୋଟେ ଚାମଚର ଯେଉଁ ଜିରା ଗୁଣ୍ଡ, ମାନେ ଘର ତିଆରି ଯେଉଁଟା ଜିରା ଗୁଣ୍ଡକୁ ପକାଇଦେବା। ତା ସହିତ କିଛି କଟା ଧନିଆ ପତ୍ର ପକାଇ ଦେଇକି ତାକୁ ଭଲସେ ଗୋଳେଇ ନେବା ଆଉ ତାକୁ ଘୋଡ଼େଇକି ପ୍ରାୟ 5ରୁ 10 ମିନିଟ୍ ଛାଡ଼ିଦେବେ। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ତାପରେ ସର୍ଭ କରିବେ ରୁଟି କିମ୍ବା ପରଟା ସହ। ଲାଉର ଏ ସୁନ୍ଦର ରେସିପିକୁ ଘରେ ନିଶ୍ଚିତ ଟ୍ରାଏ କରିବେ। କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ କେମିତି ଲାଗିଲା ରେସିପିଟି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଦେଖା ହେବ ଏକ ନୂଆ ରେସିପି ସହ। ନମସ୍କାର, ଜୟ ଜଗନ୍ନାଥ।